ଓଡ଼ିଶା, ସତ୍ୟତାର ପରିଚୟ।
ବାଇକ୍ ସାଇକେଲ ଆରୋହୀଙ୍କ ମୁହାଁମୁହିଁ ଧକ୍କା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ସୁବର୍ଣ୍ଣରେଖା ପୋଲ ନିକଟରେ ବାଲିଆପାଳରୁ ଘରକୁ ଯାଉଥିବା ସମୟରେ ଅସ୍ତି ସୁବର୍ଣ୍ଣରେଖା ପୋଲ ନିକଟରେ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଖସିଯାଇ ପଳାଇଥିଲା ବେଳେ ସାଇକେଲ ଚାଳକ ଗୁରୁତର ଥିବାବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମା ମେଡିକେୟାର ନେଇଥିଲେ। ବାଇକ୍ ଆରୋହୀ ହେଉଛନ୍ତି ବିମଳ କୁମାର ଦେ ହୋଇଥିବା ବେଳେ ଅନ୍ୟ ଜଣେ ସାଇକେଲ ଚାଳକ ହେଉଛନ୍ତି ବାଲିଆପାଳ ବ୍ଲକର ଅସ୍ତି ଗ୍ରାମ ପଞ୍ଚାୟତ ବଡ଼ାପାଳ ଗ୍ରାମର ସଞ୍ଜୀବ କୁମାର ଦାସ, ବୟସ 26 ବର୍ଷ। ଘରକୁ ଯାଉଥିବା ବେଳେ ବିମଳ କୁମାର ଦେ ତାଙ୍କ ନିଜ ଦୋକାନ ଖୋଲିବାକୁ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଅନ୍ୟ ଜଣେ ବାଇକ୍ ଚାଳକ ବିମଳ କୁମାର ଦେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ସେଠାରୁ ଚମ୍ପଟ ମାରିଥିଲେ। ତେଣୁ ସାଇକେଲ ଚାଳକ ପୋଲ ନିକଟରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସେଠାକାର ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ମା ମେଡିକେୟାର ସେଣ୍ଟରକୁ ଚିକିତ୍ସା ପାଇଁ ନେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।